ଜୁଲାଇ 20ରେ ଭୋଟ, ହାତରେ ସମୟ କମ୍। ତେଣୁ ସଭା ସମିତି ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂକୁ ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି ପାଟକୁରା ବିଧାନସଭା ଆସନରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ସିଧା ଭୋଟରଙ୍କୁ ଭେଟି ଏଥର ପରିବର୍ତ୍ତନ ପାଇଁ ନିବେଦନ କରୁଛନ୍ତି। ବିଜୟ ଅଢ଼ଙ୍ଗା, ମଲ୍ଲିକେଶ୍ୱରପୁର, ସଲାର ଓ ଖମଳ ଆଦି ଗାଁରେ ଭୋଟ ଭିକ୍ଷା କରୁଥିବା ବେଳେ ଏଥର ଧର୍ମର ଜୟ ହେବ ବୋଲି କହିଛନ୍ତି। ସେପଟେ ବିଜେଡି ବି ଜୋରଦାର କରିଛି ପ୍ରଚାର ଅଭିଯାନ। ପାଟକୁରାରେ ଡେରା ପକାଇଥିବା ଶାସକ ଦଳର ବହୁ ମନ୍ତ୍ରୀ ଓ ନେତା କର୍ମୀ ସମ୍ମିଳନୀରେ ଲାଗିଛନ୍ତି। ଏ ଦୃଶ୍ୟ କୋଶିଆପାଳର। ଗଣଶିକ୍ଷାମନ୍ତ୍ରୀ ସମୀର ଦାସ ପଞ୍ଚାୟତ ସ୍ତରର କର୍ମୀଙ୍କୁ ସାକ୍ଷାତ କରି ନବୀନ ସରକାରର ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି। ତେଣେ କଂଗ୍ରେସ କହିଛି, ଖୁବ୍ ଶୀଘ୍ର ତାଙ୍କ ଦଳର ନେତା ବି ପ୍ରଚାର ମଇଦାନକୁ ଓହ୍ଲାଇବେ।
ଗତ ମାସେ ହେଲାଣି ଏ ଚାଲିଛି। ପ୍ରତ୍ୟେକ ଘରକୁ ଯାଇକରି ବୁଲିକିରି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ନିବେଦନ କରିକି ଯାଉଛି ଯେ ପାଟକୁରାବାସୀ ଏକ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ପାଟକୁରାର ଇତିହାସ ବଦଳୁ, ଯେଉଁଭଳି ଭାବରେ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଉଛି ତାହା ପଣ୍ଡ ହେଉ, ଅନ୍ତତଃ ପାଟକୁରା ମାଟିରେ ଧର୍ମର ଜୟ ହେଉ।
ପ୍ରତ୍ୟେକ ଘର ଘର ବୁଲିକି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ ରଖୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାରିଖ ଯଦିଓ ଧାର୍ଯ୍ୟ ହୋଇନି, 16 କିମ୍ବା 17 ବା ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।
ଆମର ବି ଖୁବ୍ କମ୍ ଦିନ ଭିତରେ ବି ଗୋଟେ ଦଳ ଯିବୁ, ଆମେ ଯିବେ ଏଇଠିକି ପାଟକୁରା ଯିବେ। କଥା ହେଉଛି ଯେ କଂଗ୍ରେସ ଭୟଭୀତ ନାହିଁ, ଭୟଭୀତ ନାହିଁ, କାରଣ ତାଙ୍କର ଯେଉଁ ଫିକ୍ସିଂ ହେଇଛି ସେ ଫିକ୍ସିଂରେ ଲୋକ ଅତିଷ୍ଠ ହେଇକରି କଂଗ୍ରେସକୁ ଭୋଟ ଦେବେ, ଏଇଟା ସତସାଧ୍ୟ।
ସେପଟେ ପାଟକୁରା ନିର୍ବାଚନକୁ ନେଇ ନବୀନ ନିବାସରେ ତିଆରି ଚାଲିଛି ଗେମ୍ ପ୍ଲାନ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗରଦପୁର ଓ ମାର୍ଶାଘାଇ ବ୍ଲକରେ ବିଜେଡିରେ ଥିବା ବିବାଦ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ସହ ଦଳ ପକ୍ଷରୁ ମାର୍ଶାଘାଇ ଓ ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ବହୁ ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ତେବେ ଦଳରେ କୌଣସି ଅସନ୍ତୋଷ ନାହିଁ ବୋଲି ସଞ୍ଜୟ ଅଗ୍ରୱାଲ କହିଥିବା ବେଳେ ନିର୍ବାଚନ ପ୍ରଚାର ବେଳେ ବିଜୟ କହିଥିଲେ, ପାଟକୁରା ବିଜେଡିରେ 90 ଭାଗ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କ ମନରେ ବିଜୟ ମହାପାତ୍ରଙ୍କୁ ସମର୍ଥନ ଦେବାର ଇଚ୍ଛା ଥିବାବେଳେ ଉପରୁ ଅନ୍ୟ କାହା ପାଇଁ ନିର୍ଦ୍ଦେଶ ଆସୁଛି।
ଗରଦପୁରରେ ଆମର ହେଡ୍ କରୁଛନ୍ତି ରାଜା ସ୍ୱାଇଁ, ଆମର ହେଡ୍ କରୁଛନ୍ତି, ତେଣୁ ତାଙ୍କୁ ଡକା ହେଇଥିଲା ମେନଲି। ମାର୍ଶାଘାଇ ଆମର ଅତନୁ ସବ୍ୟସାଚୀ ନାୟକ ଟିକେ ଦେଖୁଛନ୍ତି, ତାକୁ ଓଭରସି କରୁଛନ୍ତି। ସେମାନେ ତ ଅଛନ୍ତି, ସେମାନେ ସେଠି ଅବଜର୍ଭର ଅଛନ୍ତି, ତେଣୁ ତାଙ୍କୁ ତ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଡକେଇକି ତାଙ୍କଠୁ ଫିଡ଼ବ୍ୟାକ୍ ନେଉଥିଲେ। ନେସି ସ୍ଥାନୀୟ ନେତା ଅସନ୍ତୁଷ୍ଟ କାହାକୁ ଡକା ହେଇନି ଏଠି, ଅସନ୍ତୁଷ୍ଟ ନାହାନ୍ତି ଆଜ୍ଞା କେହି।
ପାଟକୁରାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।